ମୋଦି ତ କହିଛନ୍ତି ଖର୍ଚ୍ଚ କରିବାକୁ, କିନ୍ତୁ ଆମ ମହିଳା ଭାବୁଛନ୍ତି ନା, ମୁଁ କିଛି ଖର୍ଚ୍ଚ କରିବି, କିଛି ତାକୁ ସଞ୍ଚୟ କରି ରଖିବି ପିଲାର ପାଠ ପଢ଼ିବା ପାଇଁ ବା ଗୋଟେ କିଛି ଜିନିଷ କିଣିବି ବା ବ୍ୟବସାୟ ଆରମ୍ଭ କରିବି। ଅର୍ଥାତ୍ ତାଙ୍କ ଭିତରେ ଗୋଟେ ସାଧାରଣ ମହିଳା ଭିତରେ ଗୋଟେ ଯେଉଁ ବଜେଟିଂ ସିଷ୍ଟମଟା କ'ଣ କିଭଳି, ସେଇଟା କରିବା ପାଇଁ ଜଣେ ସାହସ ବାନ୍ଧୁଛି। ମହିଳାମାନେ ଏ ନେଇକରି, ଏ ପଇସା ନେଇକରି ସଞ୍ଚୟ କରିବାର ଆବଶ୍ୟକତା ନାହିଁ। ଯଦି ସଞ୍ଚୟ କରିପାରୁଛନ୍ତି, ଯଦି ସେମିତି ଭାବି ପାରୁଛନ୍ତି ସଞ୍ଚୟ କରିପାରିବେ ବା ଗୋଟେ ବଢ଼ି ପାମ୍ପଡ଼ ଉଦ୍ୟୋଗ ଯାହା କରିପାରିବେ, ସେଇଟା ଆହୁରି ଭଲ କଥା। ଆମେ କହିପାରିବା ସେ ମହିଳାମାନଙ୍କର ତାଙ୍କ ଭିତରେ ଉଦ୍ୟମିତାର ଗୋଟେ ଭାବ ରହିଛି, ଉଦ୍ୟୋଗ ଆରମ୍ଭ କରିବାର ଗୋଟେ ସାହସ ରହିଛି, ଜୁନୁନ ରହିଛି, ସେମାନେ ଆଗକୁ ବହୁତ କିଛି କରିପାରିବେ। ନ କରିପାରୁଛନ୍ତି ଯଦି କିଛି ଅସୁବିଧା ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗୋଟେ ବସ୍ତିକି ଯାଉଛନ୍ତି, ଗାଁକୁ ଯାଉଛନ୍ତି, ସେଠି ମିଶୁଛନ୍ତି, ସେଠି ଆପଣ ଦେଖିବେ ସେ ଯାଇକି ଯେଉଁ କ୍ଷୀରି ଖାଇଛନ୍ତି, ସେ ଯେଉଁ ମାନେ ଗୋଟେ ଆଦିବାସୀ ମହିଳାଙ୍କ ହାତରୁ କ୍ଷୀରି ଖାଇଛନ୍ତି, ତ ସେ କହିଛନ୍ତି ମୁଁ ତାଙ୍କ ଭିତରେ ମୋ ମାଆକୁ ଦେଖିଲି। ମୋ ପ୍ରତିବର୍ଷ ମୋ ଜନ୍ମଦିନରେ ମୋ ମାଆ ପାଖକୁ ଯାଏ, ମୋ ମାଆ ସେଠି ମୋତେ କ୍ଷୀରି ଖୁଆଇ ଦିଅନ୍ତି। ଆଜି ଆଉ ଜଣେ ମହିଳାଙ୍କ ହାତରୁ କ୍ଷୀରି ମୁଁ ଖାଇଛି।
ସାର୍, ବର୍ତ୍ତମାନ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନ ଆଜି, କିନ୍ତୁ ସେଇ ଅବସରରେ ମଧ୍ୟ ସେ ଓଡ଼ିଶା ଆସିଛନ୍ତି। ଭୁବନେଶ୍ୱରରେ ସୁଭଦ୍ରା ଯୋଜନାର ଲଞ୍ଚିଂ କରାହେଇଛି। ତା ସହିତ ଗାଡ଼କଣ ଗାଁ ଯାଇକି PM
Awas Yojana,
ଆବାସ ଯୋଜନାରେ ଅନେକଙ୍କୁ ମଧ୍ୟ ଭେଟିଛନ୍ତି ଆଉ ସେମାନଙ୍କ ସହିତ ସିଧାସଳଖ ଡାଇରେକ୍ଟ କଥା ହେଇଛନ୍ତି, କ'ଣ କେମିତି ହେଲା, କେମିତି ରହିଥିଲେ, କ'ଣ କେତେ ଖୁସି ଲାଗୁଛି, ଏସବୁ ବିଷୟ ମଧ୍ୟ ପଚାରି ବୁଝିଲେ। ଆଉ ସୁଭଦ୍ରା ଯୋଜନା ଟଙ୍କା ମଧ୍ୟ ମହିଳାମାନଙ୍କ ପାଖରେ ଅଲରେଡ଼ି ପହଞ୍ଚି ସାରିଲାଣି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କଥା ଆମେ କହିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ସମୟରେ ଯେତେବେଳେ ନିର୍ବାଚନ ପ୍ରଚାରରେ ଆସିଥିଲେ, ସେତେବେଳେ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ଯଦି କ୍ଷମତାକୁ ଆସିବ ତାହେଲେ ଓଡ଼ିଶାର ମହିଳାମାନଙ୍କୁ 50,000 ଟଙ୍କାର ଗୋଟେ କ୍ୟାସ୍ ଭାଉଚର ଦିଆଯିବ ଏବଂ ସେ କ୍ୟାସ୍ ଭାଉଚର ନେଇକରି ଯାହା ନାହିଁ ତାହା ସେମାନେ କିଣିପାରିବେ। ସେମାନେ ତାଙ୍କର ଶାଢ଼ୀ, ଚୁଡ଼ି, ବିନ୍ଦି ଠାରୁ ଆରମ୍ଭ କରିକିରି ଆଇରନ୍ଟେ ହେଉ କିମ୍ବା ରେଫ୍ରିଜରେଟରଟେ ହେଉ, ସିଲେଇ ମେସିନ୍ଟେ ହେଉ କିମ୍ବା ଏସିଟେ ହେଉ, ଯାହା ନାହିଁ ତାହା କିଣିପାରିବେ। ତ ସେ ବର୍ତ୍ତମାନ ଆମେ ଦେଖିଲେ ପ୍ରଧାନମନ୍ତ୍ରୀ ଯାହା କହିଥିଲେ, ବିଜେପି ଏଠୁ କ୍ଷମତାକୁ ଆସିଲା ପରେ, ଆପଣଙ୍କର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। 2 ବର୍ଷରେ କହିଥିଲେ 50,000 ଦେବେ, 2 ବର୍ଷଟା 5 ବର୍ଷ ହେଇଛି, 10ଟା ଇନଷ୍ଟଲମେଣ୍ଟ ହେଇଛି, 2ଟା ଇନଷ୍ଟଲମେଣ୍ଟ ହେଇଥାନ୍ତା, 10ଟା ଇନଷ୍ଟଲମେଣ୍ଟରେ ହେଇଛି ଏବଂ କ୍ୟାସ୍ ଭାଉଚର ନ ଦେଇକରି ସିଧାସଳଖ କ୍ୟାସ୍ ଟ୍ରାନ୍ସଫର୍ ହେଇଛି, ଯେଉଁଟାକ ସେଇଟା ବଡ଼ କଥା। ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ଯାଇଛି, ସେମାନେ ଉଠେଇକରି ଖର୍ଚ୍ଚ କରିପାରିବେ। ତ ଏଠି ବର୍ତ୍ତମାନ ଯେଉଁ ମହିଳାମାନେ ତାକୁ ଯେତେବେଳେ ଏ ପଇସାଟା ପାଇବେ, କିଏ ତାକୁ ତାଙ୍କର ବିନିଯୋଗ କରିପାରିବ ଛୋଟ ଗୋଟେ ବ୍ୟବସାୟ କରିବା ପାଇଁ କିମ୍ବା ଗୋଟେ କୌଣସି ଗୋଟେ ଘରକଣା ଜିନିଷ କିଣିପାରିବ, 50,000 ଟଙ୍କା କିଣିପାରିବ। ଯେତେବେଳେ ସେ ଦେଖେଇଦେବ ଯେ ସେ ଟଙ୍କାଟି ପାଉଛି, ଗୋଟେ ବିଶ୍ୱାସ ଜନ୍ମିବ ଯେ ଗୋଟେ ଆପଣଙ୍କର ଏସି ବିକୁଥିବା, ଫ୍ୟାନ୍ ବିକୁଥିବା କିମ୍ବା ଆପଣଙ୍କର ଗ୍ରାଇଣ୍ଡର ବିକୁଥିବା ବା ଗୋଟେ ଦୋକାନରେ ସେ କହିବ ନା, ନେକ୍ସଟ ଇଏ ପରିଶୋଧ କରିପାରିବ, ସେ ଦେଇପାରିବ। ତା କାରଣ ତାଙ୍କ ଆକାଉଣ୍ଟରେ ସେଟା ଡିପୋଜିଟ୍ ହେବ। ସେ ଚେକ୍ ଯେତେବେଳେ ଦେବ, ଯେତେବେଳେ ପୁଣି ପଇସା ତାର ଡିପୋଜିଟ୍ ହେବ, ସେ ସେତେବେଳେ ଅଟୋ ଡେବିଟ୍ ହେଇକରି ଚାଲିଯିବ। ତେଣୁକରି ଏଇଟା ଗୋଟେ କହିପାରିବା ମହିଳାମାନେ, ଆମେ ସାଧାରଣତଃ ଆମର ମହିଳାମାନଙ୍କୁ 50,000 ଟଙ୍କା ଆମେ କେବେ ଦେଇପାରୁନାହୁଁ ବା ଅଧିକାଂଶ ସମୟରେ ଦେବାକୁ ଅସମର୍ଥ ଖର୍ଚ୍ଚ କରିବା ପାଇଁ। ଏଠି କିନ୍ତୁ ଆମେ ଦେଖୁଛେ ଯେତେବେଳେ ମହିଳାମାନଙ୍କୁ ଖର୍ଚ୍ଚ କରିବା ପାଇଁ ଏ ପଇସାଟା ଉଦ୍ଦିଷ୍ଟ ଦିଆଯାଇଥିଲା, କିନ୍ତୁ ଏ ପଇସାଟା ଯେତେବେଳେ ଯାଉଛି, ଇଏ କେତେଟା ସକାରାତ୍ମକ ଭାବନା ସୃଷ୍ଟି କରୁଛି ମହିଳାମାନଙ୍କ ଭିତରେ, ସେଇଟା ବିଶ୍ଳେଷଣ କରିବାର ଆବଶ୍ୟକତା ରହୁଛି। ଯେତେବେଳେ 5,000 ଟଙ୍କା ତା ଆକାଉଣ୍ଟକୁ ଯାଉଛି, ଆପଣ ଦେଖନ୍ତୁ ସେ ମହିଳାଟା ଭାବୁଛି ଟଙ୍କାରେ ମୁଁ କ'ଣ କରିବି। ମୋଦି ତ କହିଛନ୍ତି ଖର୍ଚ୍ଚ କରିବାକୁ, କିନ୍ତୁ ଆମ ମହିଳା ଭାବୁଛନ୍ତି ନା, ମୁଁ କିଛି ଖର୍ଚ୍ଚ କରିବି, କିଛି ତାକୁ ସଞ୍ଚୟ କରି ରଖିବି ପିଲାର ପାଠ ପଢ଼ିବା ପାଇଁ ବା ଗୋଟେ କିଛି ଜିନିଷ କିଣିବି ବା ବ୍ୟବସାୟ ଆରମ୍ଭ କରିବି। ଅର୍ଥାତ୍ ତାଙ୍କ ଭିତରେ ଗୋଟେ ସାଧାରଣ ମହିଳା ଭିତରେ ଗୋଟେ ଯେଉଁ ବଜେଟିଂ ସିଷ୍ଟମଟା କ'ଣ କିଭଳି, ସେଇଟା କରିବା ପାଇଁ ଜଣେ ସାହସ ବାନ୍ଧୁଛି ଏବଂ ତାପରେ ସାହସ ବାନ୍ଧୁଛି ଯେ ସିଏ ଘରର ଯେଉଁ ଯାହା କିଛି ଆବଶ୍ୟକ ଜିନିଷ ଅଛି ତାକୁ କ୍ରୟ କରିବ। ଏବଂ ତାପରେ ଆପଣ ଦେଖିବେ ଯଦି ଏହାର ସୋସିଆଲ ରାମିଫିକେସନ୍ସ ବା ସାମାଜିକ ପ୍ରଭାବ ଦେଖିବେ, ମନେ କରନ୍ତୁ ଗୋଟେ ବସ୍ତିରେ କିଛି ମଦ୍ୟପ ପୁରୁଷ ଅଛନ୍ତି, ତାଙ୍କ ସ୍ତ୍ରୀ ନିର୍ଯାତିତ ହେଉଥିଲେ, ଛୁଆ ପିଲା ପାଠ ପଢ଼ାରୁ ଅବହେଳିତ ହେଉଥିଲେ, ସେମାନେ ନିଜ ପାଇଁ ଶାଢ଼ୀ ଖଣ୍ଡେ କିଣି ପାରୁନଥିଲେ, ଚୁଡ଼ି କିଣି ପାରୁନଥିଲେ। ଉପାନ୍ତ ଅଞ୍ଚଳରେ ଆପଣ ଦେଖିବେ କିଛି ମଦ୍ୟପ ଅଛନ୍ତି, ସେଇଭଳି ତାଙ୍କର ପତ୍ନୀମାନଙ୍କୁ ସେମାନେ ପ୍ରକାର ନିର୍ଯାତନା ଦିଅନ୍ତି, ତାଙ୍କ ହାତକୁ ଟଙ୍କାଟା ବି ଦିଅନ୍ତି ନାହିଁ। ବର୍ତ୍ତମାନ ଅନ୍ତତଃ 5 ବର୍ଷ ଭିତରେ ସେ ମହିଳାମାନେ ଟିକେ ସ୍ୱାବଲମ୍ବୀ ହେଇପାରିବେ, ତାଙ୍କ ଖର୍ଚ୍ଚ ତାଙ୍କ ସେମାନେ ମେଣ୍ଟେଇ ପାରିବେ ଏବଂ ତାଙ୍କ ସ୍ୱାମୀମାନଙ୍କର ପରୋକ୍ଷରେ ମଧ୍ୟ ଗୋଟେ ତାଙ୍କ ପ୍ରତି ସମ୍ମାନ ବଢ଼ିବ, ଭଲ ପାଇବା ବଢ଼ିବ, କାରଣ ସେମାନେ ଅଧିକ ଦିନ ସେମାନଙ୍କୁ ନିର୍ଯାତିତ କରି ରଖିବା ପାଇଁ ଚାହିଁବେ ନାହିଁ।
ଆଉ ଗୋଟେ କଥା କି ଏଇ ଯେଉଁ ମହିଳାମାନେ ଏଇ ଯେଉଁ 5000 ଟଙ୍କାରେ ନେଇକି କ'ଣ କରିବେ, କେଉଁଠି ସାଗର ମାଛରେ କରିବେ ନା କ'ଣ କରିବେ, ତାକୁ ନେଇକି ସେମାନେ କେମିତି ସ୍ୱାବଲମ୍ବୀ ହେବେ ବୋଲି ଅନେକ ବିଜେଡ଼ି ହଉ, କିମ୍ବା ଅନେକ ଲୋକ ମଧ୍ୟ ଆକୁ ନେଇକି ଅନେକ ପ୍ରକାର ବିତର୍କ କରନ୍ତି।
ନାଇଁ, ଏଠି ମହିଳାଙ୍କର ସ୍ୱାବଲମ୍ବୀ କଥା କାହିଁକି ଉଠୁଛି? ଏ ପଇସାଟା ତ ସମ୍ପୂର୍ଣ୍ଣ ଆପଣଙ୍କର ଖର୍ଚ୍ଚ ପାଇଁ ଦିଆଯାଇଛି। ସ୍ୱାବଲମ୍ବୀ ପାଇଁ ତ ଆଉ ଗୋଟେ ଡିପାର୍ଟମେଣ୍ଟ ଅଛି, ସେଇଟା ହେଉଛି ମିଶନ ଶକ୍ତି। ବୋଧହୁଏ ଆପଣଙ୍କର ସରକାରଙ୍କର କିଛି ଲୋକ କିମ୍ବା ଭାରତୀୟ ଜନତା ପାର୍ଟିର ଲୋକ କିଛି ବୁଝେଇବାର ଅସମର୍ଥ ହେଉଛନ୍ତି। ଯେଉଁ ମିଶନ ଶକ୍ତି ଚାଲିଥିଲା ମହିଳାମାନଙ୍କୁ ସାମାଜିକ ଏବଂ ଆର୍ଥିକ ଭାବରେ ସଶକ୍ତିକରଣ କରିବା ପାଇଁ, ସେ ମିଶନ ଶକ୍ତି ଡିପାର୍ଟମେଣ୍ଟ ଅଛି, ତାର କାର୍ଯ୍ୟକ୍ରମ ଅଲଗା। ଏଇଟା ସିଧାସଳଖ ଯାହାକୁ କହନ୍ତି ଉପହାର, ହିନ୍ଦୀରେ କହିଲେ ତୋଫା, ବା ଆପଣଙ୍କର ଏଇଟା କୁହନ୍ତୁ ସମ୍ପୂର୍ଣ୍ଣ ଖର୍ଚ୍ଚ ପାଇଁ ଗୋଟାଏ ଶ୍ରଦ୍ଧାରେ ଦିଆଯାଇଥିବା ଗୋଟେ ଶ୍ରଦ୍ଧା ନିବେଦନ କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ। ତ ମହିଳାମାନେ ଏ ନେଇକରି, ଏ ପଇସା ନେଇକରି ସଞ୍ଚୟ କରିବାର ଆବଶ୍ୟକତା ନାହିଁ। ଯଦି ସଞ୍ଚୟ କରିପାରୁଛନ୍ତି, ଯଦି ସେମିତି ଭାବି ପାରୁଛନ୍ତି ସଞ୍ଚୟ କରିପାରିବେ ବା ଗୋଟେ ବଢ଼ି ପାମ୍ପଡ଼ ଉଦ୍ୟୋଗ ଯାହା କରିପାରିବେ, ସେଇଟା ଆହୁରି ଭଲ କଥା। ଆମେ କହିପାରିବା ସେ ମହିଳାମାନଙ୍କର ତାଙ୍କ ଭିତରେ ଉଦ୍ୟମିତାର ଗୋଟେ ଭାବ ରହିଛି, ଉଦ୍ୟୋଗ ଆରମ୍ଭ କରିବାର ଗୋଟେ ସାହସ ରହିଛି, ଜୁନୁନ ରହିଛି, ସେମାନେ ଆଗକୁ ବହୁତ କିଛି କରିପାରିବେ। ନ କରିପାରୁଛନ୍ତି ଯଦି କିଛି ଅସୁବିଧା ନାହିଁ, ଏ ପଇସାଟା ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଇ ଦିଆଯାଇଛି ନିଜର ଖର୍ଚ୍ଚ କରିବା ପାଇଁ।
ଗୋଟେ ଗିଫ୍ଟ ଆକାରରେ।
ଏଇଟା ପୁରା ଗିଫ୍ଟ, ସମ୍ପୂର୍ଣ୍ଣ ଗିଫ୍ଟ। ଯେମିତି ଜଣେ ଗିଫ୍ଟ ଦିଏ ଉପହାର ସ୍ୱରୂପ, କୌଣସି ପାଉଣା ଦେବାକୁ ପଡ଼େ ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ଗିଫ୍ଟ।
ବର୍ତ୍ତମାନ ଏଇ ଯେଉଁ ଜିନିଷକୁ ନେଇକି ଗୋଟେ ପ୍ରକାର ସୁଭଦ୍ରା ଯୋଜନାର ଏଇ ଯେଉଁ ପଇସା ଆଜି ପ୍ରଥମ କିସ୍ତି ମିଳିଯାଇଛି ଅନେକ ମହିଳାଙ୍କୁ, ଆ ପରେ ଧୀରେ ଧୀରେ ଯେଉଁମାନେ ଆପ୍ଲାଏ କରିବେ ବୋଧେ ସେମାନଙ୍କୁ ବି ମିଳିଯିବ। କିନ୍ତୁ ଆ ଭିତରେ ଗୋଟେ କଥା ହେଉଛି କି ଯେଉଁ ପଇସାଟା ତ ପାଇବେ, କିନ୍ତୁ ପାଇଲା ପରେ ଆ ପଛରେ ସାଇବର ଠକର ଯେମିତି କଥା ଉଠୁଥିଲା କି ସେମାନେ ମଧ୍ୟ ଇଏ କରୁଛନ୍ତି, ସେମିତି ତା ଭିତରେ ଯେଉଁଠି ଆଗରେ ଆପ୍ଲାଏ କରାଯାଉଛି, ଯେଉଁଠି ଫର୍ମ କିଣା ହେଉଛି, ଯେଉଁଠି ଫର୍ମ ଦିଆହେଉଛି, ସେ ଜାଗାରେ ମଧ୍ୟ ଯେହେତୁ ପଇସା ଲୋକମାନେ ପାଉଛନ୍ତି 5000, ତେଣୁ ସେଠି ବି ଗୋଟେ ଦଲାଲଗିରିର ଗୋଟେ ଲୋକଙ୍କର ବି ଭୟ ରହୁଛି।
ଦେଖନ୍ତୁ, ଏଠି ଏମିତି କୌଣସି ଗୋଟେ କ୍ଷେତ୍ର ନାହିଁ ଯେଉଁଠି ସାଇବର ମାନେ ଠକ ଉପସ୍ଥିତ ନାହାନ୍ତି। ସବୁଠି ସାଇବର ଠକ ଉପସ୍ଥିତ ଅଛନ୍ତି। ଯେତେବେଳେ ଏତେ ମାନେ ଆପଣଙ୍କର 50,000 କୋଟି ଟଙ୍କା ଏଥିରେ ଆପଣଙ୍କର ବ୍ୟୟ କରାଯିବ ଏଇ ଯେଉଁ 10ଟା କିସ୍ତି ଭିତରେ, ତ ସାଇବର ମାନେ ଆମ ଯେହେତୁ କିଛି ଲୋକ ଟିକେ ସେତିକି ଶିକ୍ଷିତ ନୁହନ୍ତି ବା ସେତିକି ସଚେତନ ନୁହନ୍ତି, ଏଇ ଯେଉଁ ପଇସା ପାଇବା ବିକଳରେ ଯାହା ଯିଏ ଫୋନ୍ କଲେ ବିଶ୍ୱାସ କରୁଛନ୍ତି। କିନ୍ତୁ ସରକାର ସେମାନଙ୍କ ପାଇଁ ଡେଜିଗ୍ନେଟେଡ଼ ସ୍ଥାନ, ଅର୍ଥାତ୍ ନିରୂପିତ ସ୍ଥାନ ସେ କରିଛନ୍ତି। ଆପଣ ଯିବେ, ଆପଣଙ୍କର ଜନସେବା କେନ୍ଦ୍ର ଯିବେ କିମ୍ବା ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ଯିବେ, ତ ଆପଣଙ୍କର ଏବେ ସୁଭଦ୍ରା ଦିଦି ବି ଆସିଲେଣି ଗାଇଡ଼ କରିବା ପାଇଁ। ତ ସେମାନେ ତ ଗାଇଡ଼ କରିବେ। ସେମାନଙ୍କ ବ୍ୟତୀତ କୌଣସି ପ୍ରାଇଭେଟ୍ ଫୋନ୍କୁ ସେମାନେ ଉଠେଇବା କଥା ନୁହେଁ, ରେସ୍ପଣ୍ଡ କରିବା କଥା ନୁହେଁ, କି ତାଙ୍କ ପ୍ରଲୋଭନରେ ପଡ଼ିକିରି OTP ଦେବା କଥା ନୁହେଁ। ସାଇବର ଯେଉଁଠି ଯେଉଁଠି କିଛି ପଇସା କାରବାର ଅଛି, ସେ କ୍ଷେତ୍ରରେ ସାଇବର ଠକ ସବୁବେଳେ ତାଙ୍କର ଆପଣଙ୍କର ପୁରା ଆକ୍ଟିଭ ହେଇକରି ଅଛନ୍ତି ଆପଣଙ୍କର ଆକାଉଣ୍ଟକୁ କଳାକନା ବୁଲାଇବା ପାଇଁ।
କିନ୍ତୁ ଏ ଯେଉଁ ଜନସେବା କେନ୍ଦ୍ର ହଉ କିମ୍ବା ଯେଉଁ ସୁଭଦ୍ରା ଦିଦିମାନଙ୍କ ଭିତରେ ସେମାନେ ଯେହେତୁ ମହିଳାମାନଙ୍କୁ ପଇସାଟା ଯାଉଛି, ତେଣୁକରି ତା ପାଇଁ ବି ସେମାନେ କିଛି ଲାଞ୍ଚ ଆକାରରେ ମାଗିବେ, ଆଉ ଯେଉଁଟାକି 100 ଟଙ୍କା କି 200 ଟଙ୍କା
ନାଇଁ, ସେଇଟା ହେଉନି ଯେ ଗୋଟେ ଜଣେ ଆରେଷ୍ଟ, ଜଣେ ପଇସା ମାଗୁଥିଲା, ସେ ଆରେଷ୍ଟ ହେଇକିରି ଅଛି। ତ ସରକାର କଠୋର ପଦକ୍ଷେପ ନେଉଛନ୍ତି। ଯେଉଁଠି ଯେଉଁଠି ସେ ଅଭିଯୋଗ ଆସିଛି, ସିଧାସଳଖ ତାଙ୍କୁ ଗିରଫ କରାଯାଉଛି ଏବଂ ଜଣେ ନେଇକରି ଗିରଫ ହେଇସାରିଲେଣି। କେବଳ ଫର୍ମଟି ପାଇଁ ପଇସା ମାଗିଥିଲେ ବୋଲି ସେ ଗିରଫ ହେଇକରି ଜେଲ୍ ଯାଇଛନ୍ତି। ତେଣୁକରି ଏ ମେସେଜଟା ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚୁଥିବ। ଏଇଟା ସମ୍ପୂର୍ଣ୍ଣ ଆପଣଙ୍କର ମାଗଣା, ସମ୍ପୂର୍ଣ୍ଣ ଉପହାର। ତେଣୁକରି ଯେତେ ମହିଳା ଅଛନ୍ତି, ପ୍ରାୟତଃ ମାନେ ସମସ୍ତେ ପାଇବାର ସମ୍ଭାବନା ସୃଷ୍ଟି ହେଇଛି। ଏମିତି ବି ଆମ ପାଖରେ ଆସିକରି ଖବର ପହଞ୍ଚିଲାଣି ଯେ ଯାହାଙ୍କର ରୋଜଗାର ଅଛି ଅଧିକ, ସେମାନେ ବି ପାଇଛନ୍ତି। ଖୁସିର କଥା ବି। ତ ସମସ୍ତେ ପାଆନ୍ତୁ, ଭଲ, ସେଥିରେ ମୁଁ କେହି କହିଲେ ନାହିଁ। ଆମ ରାଜ୍ୟ ସରକାରଙ୍କ ପାଖରେ ପଇସାର ବି କିଛି ଅଭାବ ନାହିଁ। ଆମେ ସେଇ ରାଜ୍ୟରେ ଜନ୍ମ ହୋଇଛୁ ଯେଉଁ ରାଜ୍ୟ ଦିନେ ଦରିଦ୍ର ଥିଲା, କିନ୍ତୁ ସେଇ ରାଜ୍ୟରେ ଆଜି ସେ ରାଜ୍ୟ ଆଜି ପ୍ରାଚୁର୍ଯ୍ୟରେ ଭରପୁର ଅଛି। ଆମ ପାଖରେ ଭଗବାନ ଆମକୁ ଏମିତି ସମ୍ପଦ ଦେଇଛନ୍ତି ଯେଉଁଠି ବହୁତ ପଇସା ସରକାର ରୋଜଗାର କରୁଛନ୍ତି। ଖଣି ରାଜସ୍ୱ ଯେଉଁଟା ଦିନେ 5-6 ହଜାର ଟଙ୍କା ଥିଲା, ବର୍ତ୍ତମାନ 50,000 ଟଙ୍କା, 50,000 କୋଟି ଟଙ୍କା କ୍ରସ୍ କରିସାରିଲାଣି। ତେଣୁକରି ସରକାର ସେଇଥିପାଇଁ ଓଡ଼ିଶା ସରକାର ବହୁତ, ଏ ପୂର୍ବ ସରକାର ମଧ୍ୟ ଖୋଲା ହାତରେ ଏମାନେ ଖର୍ଚ୍ଚ କରିବା ପାଇଁ ସମର୍ଥ ହେଉଛନ୍ତି।
ଆଜି ନରେନ୍ଦ୍ର ମୋଦି ଯେଉଁ ଆସିଥିଲେ, ଗାଡ଼କଣ ଗାଁକୁ ଯାଇଥିଲେ, ଅନେକ ଲୋକଙ୍କୁ ସେଠି ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର ପାଇଛନ୍ତି ସେମାନଙ୍କୁ ଚାବି ଦେଇଛନ୍ତି, ତାଙ୍କ ସହିତ ବସିକି ବାର୍ତ୍ତାଳାପ କରିଛନ୍ତି ଆଉ ତାଙ୍କ ସହିତ କ୍ଷୀରି ମଧ୍ୟ ଖାଇଛନ୍ତି।
ବହୁତ ବଢ଼ିଆ କଥା। ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଗୋଟେ ବସ୍ତିକି ଯାଉଛନ୍ତି, ଗାଁକୁ ଯାଉଛନ୍ତି, ସେଠି ମିଶୁଛନ୍ତି, ସେଠି ଆପଣ ଦେଖିବେ ସେ ଯାଇକି ଯେଉଁ କ୍ଷୀରି ଖାଇଛନ୍ତି, ସେ ଯେଉଁ ମାନେ ଗୋଟେ ଆଦିବାସୀ ମହିଳାଙ୍କ ହାତରୁ କ୍ଷୀରି ଖାଇଛନ୍ତି, ତ ସେ କହିଛନ୍ତି ମୁଁ ତାଙ୍କ ଭିତରେ ମୋ ମାଆକୁ ଦେଖିଲି। ମୋ ପ୍ରତିବର୍ଷ ମୋ ଜନ୍ମଦିନରେ ମୋ ମାଆ ପାଖକୁ ଯାଏ, ମୋ ମାଆ ସେଠି ମୋତେ କ୍ଷୀରି ଖୁଆଇ ଦିଅନ୍ତି। ଆଜି ଆଉ ଜଣେ ମହିଳାଙ୍କ ହାତରୁ କ୍ଷୀରି ମୁଁ ଖାଇଛି। ସେ ଯେଉଁ ଭାବାବେଗ, ସେ ଯେଉଁ ଉଚ୍ଛ୍ୱାସ, ସେ ଯେଉଁ ଏହସାସ ସିଧାସଳଖ ତାଙ୍କ ଭାଷଣରେ କହିଛନ୍ତି, ଯେଉଁ ଭାଷଣ ଜନତା ମଇଦାନରେ ଦେଇଥିଲେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସାଙ୍କେତିକ, ଏଇଟା ସାଙ୍କେତିକ ଭାବରେ କୁହା, ସାଙ୍କେତିକ ଭାବରେ ସେ ଗୋଟେ ସଂକେତ ଦେଇଛନ୍ତି how much respect he has got for women community in not only in our state but in our country. ତେଣୁକରି ସେ ସବୁବେଳେ ମହିଳାମାନଙ୍କ ସଶକ୍ତିକରଣ ପାଇଁ କାର୍ଯ୍ୟ କରି ଆସିଛନ୍ତି ଏବଂ ଆଜି ତାର ଥରେ ପୁଣି ପୁନଃ ନିଦର୍ଶନ ସିଏ ଉପସ୍ଥାପନ କରିଛନ୍ତି ଜନସାଧାରଣଙ୍କ ଆଗରେ।